ପିୟୁସିସି ପାଲା ପରେ ଏବେ ଗ୍ରୀନ୍ ଷ୍ଟିକର ଝାମେଲା। ଷ୍ଟିକର ନାହିଁ ତ ଗାଡ଼ି କାଢ଼ିଲେ ହୋଇପାରେ ଅଡୁଆ। ଦୁଇ ଚକିଆ ହେଉ କି ଚାରିଚକିଆ, ଉଭୟରେ ଗ୍ରୀନ୍ ଷ୍ଟିକର ଲାଗିବା ବାଧ୍ୟତାମୂଳକ। ଦର୍ଶକ ବନ୍ଧୁ, ଘରେ ଗାଡ଼ି ଥିଲେ ଏସବୁ ନିୟମ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ନହେଲେ ଏମିତି ବି ହୋଇପାରେ ଆପଣଙ୍କ ଦରମା ଟଙ୍କାକୁ ସରକାର ଫାଇନ୍ ଭାବେ କାଟି ନେଇଯିବେ। ପରିବହନ ବିଭାଗର କିଛି ନୂଆ ନିୟମ ଏବେ ଆମ ସମସ୍ତଙ୍କ ପାଇଁ ଜାଣିବା ବେଶ୍ ଜରୁରୀ ହୋଇପଡ଼ିଛି। ପିୟୁସିସି ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପ୍ରାପ୍ତ କରିବାକୁ ଲୋକେ ଲମ୍ବା ଲାଇନ୍ ଲଗାଉଥିବା ବେଳେ ଏବେ ସେଇଥିରେ ଆଉ ଗୋଟିଏ ନିୟମ ଯୋଡ଼ି ଦିଆଯାଇଛି, ଗ୍ରୀନ୍ ଷ୍ଟିକର। ଗୋଟିଏ ନେଳି ରଙ୍ଗର ଷ୍ଟିକର, ଯାହା ଉପରେ ନୋ ପଲ୍ୟୁଟିଂ ଭେହିକିଲ୍ ବୋଲି ଲେଖାଥିବ, ଯାହା ପ୍ରମାଣ କରିବ ଆପଣଙ୍କ ଗାଡ଼ି ପ୍ରଦୂଷଣ କରୁନାହିଁ, ଏହା ପ୍ରଦୂଷଣ ମୁକ୍ତ ବାହନ। ଏହା ଆଜିର କନସେପ୍ଟ ନୁହେଁ, ଢେର ଦିନର। ହେଲେ ଏହାକୁ ପୂର୍ବରୁ ବାଧ୍ୟତାମୂଳକ କରାଯାଇନଥିଲା। ଲୋକେ ଗାଡ଼ି କିଣିଲା ବେଳେ ନୂଆ ଗାଡ଼ିରେ ଏହି ଷ୍ଟିକର ଲାଗି ଆସୁଥିଲା, କିନ୍ତୁ ଏବେ ଏହାକୁ ଆମ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ପଲ୍ୟୁସନ ସାର୍ଟିଫିକେଟ୍ ନେଲାବେଳେ ଏବେ ଏହି ଗ୍ରୀନ୍ ଷ୍ଟିକର ନେଇଯାଆନ୍ତୁ ଓ ଗାଡ଼ିରେ ଲଗାନ୍ତୁ। ତାପରେ ଗାଡ଼ି ବାହାରକୁ କାଢ଼ିଲେ ଆପଣ ନିର୍ଭୟରେ ଯାଆସ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଏନେଇ ଗାଡ଼ି ଚାଳକମାନେ ବିଶେଷ ଭାବେ ଅବଗତ ନାହାନ୍ତି।
ପୂର୍ବରୁ କାର୍ ଗୁଡ଼ିକରେ ମଧ୍ୟ ଲଗାଯାଉଥିଲା, ଯେତେବେଳେ କାର୍ କିଣା ହୁଏ ଷ୍ଟିକର ସହିତ ଆସିଥାଏ। ଏବେ ସରକାରଙ୍କ ତରଫରୁ ଗ୍ରୀନ୍ ଷ୍ଟିକର ଆରମ୍ଭ କରାଯିବ। ପ୍ରଥମେ ତ ପଲ୍ୟୁସନ ଟେଷ୍ଟିଂ ପାଇଁ ଆପଣମାନେ ଲମ୍ବା ଲାଇନରେ ଆସି ଏଣିକି ଛିଡା ହଉଛନ୍ତି ବର୍ତ୍ତମାନ ଟେଷ୍ଟିଂ କରିବା ପାଇଁ, ପୁଣି ତାପରେ ଗ୍ରୀନ୍ ଷ୍ଟିକରକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି ଆପଣମାନଙ୍କ ଭିତରେ?
ଗ୍ରୀନ୍ ଷ୍ଟିକର ମାରିବା ପାଇଁ ପଡ଼ିବ ତ, ସେଇଟା କ'ଣ ଅଲଗା କି ଏଇଠି ମିଳିବ ନା କ'ଣ ତାର ସିଷ୍ଟମ?
ଫେବୃଆରୀ ପରଠୁ ଆଜ୍ଞା ଲାଗୁ ହବ। ଆପଣମାନଙ୍କୁ ମାନେ ଚିନ୍ତା ଲାଗୁନି ଯେ ପ୍ରଥମେ ତ ପଲ୍ୟୁସନ ପାଇଁ ସମୟ ଦେବେ, ଆସିବେ ଅନଲାଇନରେ ଚାଲାଣ କାଟି
ଥରକରେ ହେଇଗଲେ ସେଟା ସୁବିଧା ହୁଅନ୍ତା। ପୁଣି ଆଉ ଥରେ।
ଅନଲାଇନ ବ୍ୟବସ୍ଥାରେ ଚେଷ୍ଟା କରିଛନ୍ତି ଆପଣ? ଅନଲାଇନ
ନାଇଁ, ଅନଲାଇନରେ ଟ୍ରାଏ କରିନି।
ଗୋଟେ କଷ୍ଟ ହଉଛି ଯେ ବର୍ତ୍ତମାନ ଆପଣମାନେ ପଲ୍ୟୁସନ ଟେଷ୍ଟିଂ କରୁଛନ୍ତି ଏବଂ ଲାଇନରେ ଛିଡା ହଉଛନ୍ତି, ତାପରେ ପରେ ପୁଣି ଥରେ ଗ୍ରୀନ୍ ଷ୍ଟିକର ର କନସେପ୍ଟ ବର୍ତ୍ତମାନ ସରକାର ଆରମ୍ଭ କରୁଛନ୍ତି। ଫେବୃଆରୀରୁ ବି ଗ୍ରୀନ୍ ଷ୍ଟିକର ଦେବେ, ନଚେତ ଆପଣଙ୍କ ଗାଡ଼ିରେ ତେଲ ପଡିପାରିବନି। ସେତେବେଳେ ବି ଲାଇନରେ ଛିଡା ହେବାକୁ ପଡିବ ନା ଆପଣ ଚାହିଁବେ ସରକାରଙ୍କ ତରଫରୁ ଅନଲାଇନ ବ୍ୟବସ୍ଥା ମଧ୍ୟ କରାଯାଉ କିଛି ବିଶେଷ?
ସେଥିରେ ଯାହା ଥିବ ସୁବିଧା ଆମେ କରିବାକୁ ଚେଷ୍ଟା କରିବୁ ଆଉ।
ହଇରାଣ ହଉଛନ୍ତି କିନ୍ତୁ?
ନା, ହଇରାଣ କ'ଣ କରିବାକୁ ତ ପଡ଼ିବ, ହଇରାଣ ତ ହବାର ଏଥିରେ କିଛି ନାହିଁ। ହଇରାଣ ତ ଲାଇନରେ ରହିବ କରିବ ଆଉ ଏମିତି।
ନୂଆ ନିୟମ ଅନୁଯାୟୀ ଜାନୁଆରୀ 1 ପରେ ବିନା ଷ୍ଟିକରରେ ଗାଡ଼ି କାଢ଼ିଲେ ଆପଣଙ୍କୁ ଫାଇନ୍ ପଡ଼ିବ। ଯେଉଁମାନେ ପିୟୁସିସି କରିସାରିଛନ୍ତି ତାଙ୍କ ପାଇଁ ଏବେ ଏହା ବାଧ୍ୟତାମୂଳକ ନୁହଁ। ପୁନର୍ବାର ପ୍ରଦୂଷଣ ସାର୍ଟିଫିକେଟ୍ ରିନ୍ୟୁଆଲ୍ କଲାବେଳେ ଗ୍ରୀନ୍ ଷ୍ଟିକର ଲଗାଇ ପାରିବେ। ଏବେ କେବଳ ଡିଜିଟାଲ ସାର୍ଟିଫିକେଟ୍ କିମ୍ବା ହାର୍ଡ କପି ନେଇ ପେଟ୍ରୋଲ ପକାଇ ପାରିବେ ବୋଲି ମଧ୍ୟ ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନିଷ୍ପତ୍ତି ଚାରିଆଡ଼କୁ ଅନାଇ କରାଯାଇଥିବା ପରି ମନେ ହେଉନି, କାରଣ ଏବେ ଏହି ଷ୍ଟିକର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ନାହିଁ। ଯେଉଁମାନେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ସେହି ସେଣ୍ଟରରେ ବି ଏହି ଷ୍ଟିକର ଉପଲବ୍ଧ ନଥିବା ଶୁଣିବାକୁ ମିଳୁଛି। ଆଉ ମାତ୍ର ଅଳ୍ପ କେଇଟା ଦିନ ଭିତରେ ସାରା ରାଜ୍ୟରେ ଗଡ଼ୁଥିବା ଗାଡ଼ିଗୁଡ଼ିକୁ ଷ୍ଟିକର ଯୋଗାଣ ହୋଇପାରିବ କି ନାହିଁ, ତାହା ବି ସନ୍ଦେହାସ୍ପଦ ପ୍ରଶ୍ନ। ଭୁବନେଶ୍ୱରରୁ ସରୋଜ ବେହେରା ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।